ନିବେଶକଙ୍କ ପସନ୍ଦ ଓଡ଼ିଶା। ଶିଳ୍ପ ବିକାଶ ପାଇଁ ଓଡ଼ିଶାରେ ଅନୁକୂଳ ପରିବେଶ ସୃଷ୍ଟି କରାଯାଇଛି। ଓଡ଼ିଶା ସବୁବେଳେ ନିବେଶକଙ୍କ ପାଇଁ ଏକ ବାଧାମୁକ୍ତ ତଥା ଅନୁକୂଳ ବ୍ୟବସାୟିକ ବାତାବରଣ ଯୋଗାଇବା ପାଇଁ ଉଦ୍ୟମ ଜାରି ରଖିଛି। ତେଣୁ ରାଜ୍ୟ ନିବେଶକଙ୍କ ପସନ୍ଦ ପାଲଟିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଶୁକ୍ରବାର ମୁଖ୍ୟମନ୍ତ୍ରୀ 1218 କୋଟି ଟଙ୍କାର 13ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। 77 କୋଟି ଟଙ୍କାରୁ ଅଧିକ ନିବେଶ ସମ୍ବଳିତ ତିନିଟି ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ ହୋଇଥିବା ବେଳେ 1141 କୋଟି ଟଙ୍କା ମୂଲ୍ୟର 10ଟି ଶିଳ୍ପ ୟୁନିଟ୍ର ଶିଳାନ୍ୟାସ କରାଯାଇଛି। ଏ ପ୍ରକଳ୍ପଗୁଡ଼ିକ ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ପ୍ୟାକେଜିଂ, ପଲିମର ଏବଂ ପ୍ଲାଷ୍ଟିକ୍ ଶିଳ୍ପ ସମ୍ବନ୍ଧୀୟ। ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେବା ଦ୍ୱାରା ରାଜ୍ୟରେ 3390ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମହାମାରୀରୁ ଦୂରେଇ ଯିବା ପରେ ସରକାର 5T ନୀତି ଉପରେ ଅଧିକ ଧ୍ୟାନ ଦେଇଛନ୍ତି। ଶିଳ୍ପ କ୍ଷେତ୍ରରେ ବିକାଶ ଦିଗରେ ସ୍ୱଚ୍ଛତା, ପ୍ରଯୁକ୍ତିବିଦ୍ୟା, ଦଳଗତ ଭାବେ କାର୍ଯ୍ୟ କରିବା, ସମୟ ଏବଂ ରୂପାନ୍ତର ଭଳି ପାଞ୍ଚଟି ନୀତି ଯୋଗୁଁ ଶିଳ୍ପ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ସମ୍ଭବ ହୋଇପାରିଛି। ଏହି ନୀତି ଯୋଗୁଁ ଶିଳ୍ପ ଉତ୍ପାଦନର ଗୁଣାତ୍ମକ ମୂଲ୍ୟ ଅଭିବୃଦ୍ଧି ହେବା ସହ ଉଭୟ ନିଯୁକ୍ତି ଓ ରାଜସ୍ୱ ବୃଦ୍ଧି ପାଇଛି।